ପେଶା କମିଟି ଓ ଝାରଖଣ୍ଡ ମୁକ୍ତିମୋର୍ଚ୍ଚା ବିରୁଦ୍ଧରେ ବଣାଇଁ କ୍ରିୟାନୁଷ୍ଠାନ। ବଣାଇଁ ଜିଲ୍ଲା ଦାବିକୁ କମିଟିର କୁଶପୁତ୍ତଳିକା ଦାହ। ବଣାଇଁ ଓ ରାଉରକେଲାକୁ ଜିଲ୍ଲା କରିବା ବିରୋଧ କରୁଥିବା ପେଶା କମିଟି ଏବଂ ଝାରଖଣ୍ଡ ମୁକ୍ତି ମୋର୍ଚ୍ଚାକୁ ବିରୋଧ କରି ବଣାଇଁ କ୍ରିୟାନୁଷ୍ଠାନ କମିଟି ବଣାଇଁ ବସଷ୍ଟାଣ୍ଡଠାରେ କୁଶପୁତ୍ତଳିକା ଦହନ କରିଥିଲେ। ଏହି ଦହନରେ ବଣାଇଁ କ୍ରିୟାନୁଷ୍ଠାନ କମିଟି ବିଜେପି ଦଳର ରାସବିହାରୀ ପ୍ରଧାନ, ହେମନ୍ତ କୁମାର ସାହୁ, କେନ୍ଦ୍ରିକଳା ସରପଞ୍ଚ ଉଗ୍ରସେନ କିଷାନ, ସିପିଆଇଏମ୍ର ପ୍ରଦୀପ ଜିତ୍, ଆମ୍ ଆଦମୀ ପାର୍ଟିର ବିଭୂତିଭୂଷଣ ପାଢ଼ୀ, ଜନତା ଦଳ ୟୁର ମିଳନ ଚନ୍ଦ୍ର ମହାନ୍ତ, କଂଗ୍ରେସ ଦଳର ପ୍ରେମଚନ୍ଦ ପାତ୍ର, ଆଇନଜୀବୀ ତନୁଚନ୍ଦ୍ର ପ୍ରଧାନ, କ୍ରିୟାନୁଷ୍ଠାନ କମିଟିର ରୁଦ୍ରଚରଣ ବାରିକ, ଦୁର୍ଗାମାଧବ ବେହେରା, ରଞ୍ଜିତ ସେଠୀ ତଥା ବଣାଇର ଶତାଧିକ ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଉପସ୍ଥିତ ହୋଇଥିଲେ।
ସମସ୍ତେ ଏକତାର ମନୋଭାବ ନେଇ ଯେଉଁ ସ୍ୱପ୍ନ ଦେଖି ଆସିଛେ, 1973 ମସିହାରେ ଯେଉଁ ପୂର୍ବପୁରୁଷମାନେ ଆଜି ବଣେଇ ଜିଲ୍ଲାକୁ ଆଗକୁ ବଢ଼ାଇବା ପାଇଁ ନେତୃତ୍ୱ ନେଇ ଆଜି ପହଞ୍ଚିଛନ୍ତି, ଏଇ 2022 ଆଜି ଏଇ ଶନିବାର ଦିନ ଆମ ସନ୍ଧ୍ୟାରେ ବାବା ବାଣେଶ୍ୱର ରାଜ୍ୟରେ ଆମେ ଏକତାର ମନୋଭାବ ନେଇ ବଣେଇକୁ କେମିତି ଜିଲ୍ଲା କରିବା ଆମର ସଂକଳ୍ପବଦ୍ଧ। କିନ୍ତୁ ଗତକାଲି ସୁନ୍ଦରଗଡ଼ ଜିଲ୍ଲାର କିଛି ବ୍ୟକ୍ତି ଜେଏମ୍ଏମ୍ ଏବଂ ଆମର ପେଶାବାଲା ଯେଉଁମାନେ ଏକତ୍ରିତ ହୋଇ ଆଜି ରାଉରକେଲାକୁ ଏବଂ ବଣେଇକୁ ଜିଲ୍ଲା ବିରୋଧୀ କାମ କରିବା ପାଇଁ ସେମାନେ ତାଙ୍କ ନେତୃତ୍ୱ ନେଇ ଆଜି ଆମ ବଣେଇକୁ ଜିଲ୍ଲା ଦାବିରୁ ସେମାନେ ହଟାଇବା ପାଇଁ ଯେଉଁ ହିସାବରେ ଆନ୍ଦୋଳନ କରିଥିଲେ, ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ବଣେଇବାସୀ ଏକତାର ମନୋଭାବ ନେଇ ଆଜି ବଣେଇ କ୍ରିୟାନୁଷ୍ଠାନ କମିଟି ତରଫରୁ ସେ ପେଶା ଆଇନକୁ ମୁକ୍ତ କରି ତାଙ୍କୁ ଆଜି ଏଇ ଅଗ୍ନିରେ ତାଙ୍କୁ ସଁପି ଦେବା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ସଂକଳ୍ପ ନେଇଛୁ। ପ୍ରିୟ ମୋର ଭାଇ ଓ ଭଉଣୀମାନେ, ଏ ମୋର ବଣେଇବାସୀମାନେ ସମସ୍ତେ ଏକତ୍ରିତ ହୋଇ ଆଜି ଏ ବଣେଇକୁ କେମିତି ଆଗାମୀ ଦିନରେ ଆମେ ଯେମିତି ଜିଲ୍ଲା କରିବା, ଆମର ପ୍ରଥମ ସଂକଳ୍ପ। ଆମେ ସରକାରକୁ ମଧ୍ୟ ଜଣାଇଦେବା, ଆଗାମୀ ଦିନରେ ଯେଉଁ ପେଶା ଆଇନ, ଯେଉଁ ଜେଏମ୍ଏମ୍ ଆଜି ତାର ଏକତ୍ରିତ ହୋଇ ଆମକୁ ଯେଉଁ ଏଠି ନିନ୍ଦା ଅପମାନ କରି ଯେଉଁ ସେ ବିରୋଧ କରି ଆସୁଛନ୍ତି, ତାଙ୍କୁ ଆଗାମୀ ଦିନରେ ଏଇ ବଣେଇ ମାଟିରେ ତାଙ୍କୁ ଆମେ ପୋଷାଇବା ନାହିଁ। କିନ୍ତୁ ଯେଉଁ ଜେଏମ୍ଏମ୍ ରାଜନୈତିକ ଦଳ ହେଇ ମଧ୍ୟ ଆଜି ବଣେଇବାସୀ ବିରୋଧରେ ସେ ସଂଗଠନ ନେଇ ଆଜି ଆମକୁ ଯେଉଁ ମୁକ୍ତ କରିବା ପାଇଁ ଆଗେଇ ଆସିଛନ୍ତି, ତାଙ୍କୁ ବଣେଇବାସୀ ଆଗାମୀ ଦିନରେ ଉପଯୁକ୍ତ ଜବାବ ଦେବୁ ଏବଂ ତାର ବର୍ତ୍ତମାନ ଅଗ୍ନିଦାହ ଆମେ ସମସ୍ତେ ମିଶି କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।
ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବସନ୍ତ କୁମାର ଜେନାଙ୍କ ସହିତ କାର୍ତ୍ତିକ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।